ଆଜି ଆପଣମାନଙ୍କ ସହିତ ସେୟାର କରିବି dragon milk shake. Dragon fruit ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହାର ପୁଷ୍ଟିକର ମୂଲ୍ୟ ଯେତେ ଅଧିକ, ତା'ଠାରୁ ଅଧିକ ତା'ର ସ୍ୱାଦ। ଏ ଫଳରେ vitamin A, vitamin C, magnesium, calcium, iron ରହିଥାଏ। ଡ୍ରାଗନ୍ ଫଳରେ ଭରପୁର ମାତ୍ରାରେ ଫାଇବର ରହିଛି, ଯାହାଦ୍ୱାରା ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏହା ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡ୍ରାଗନ୍ ମିଲ୍କ ସେକ୍। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଏ ଡ୍ରାଗନ୍ ଫଳକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ତାର ଦୁଇ ମୁଣ୍ଡକୁ କାଟିକି ଅଲଗା କରିଦେବା। ତାପରେ ଏମିତି ମଝିରୁ କାଟିନେବା ଏବଂ ତାପରେ ତାର ଚୋପାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଇଜିଲି ତାର ଚୋପା ବାହାରି ଯାଉଛି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ହିତକର ଏ ଡ୍ରାଗନ୍ ଫ୍ରୁଟ୍ସ। ଡ୍ରାଗନ୍ ଫ୍ରୁଟ୍ରେ ପ୍ରଚୁର ପରିମାଣରେ ଫାଇବର ଥାଏ। Vitamin A, C, magnesium, calcium, iron ଏଥିରେ ଥାଏ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ହିତକର। ପ୍ରଚୁର ପରିମାଣରେ ଫାଇବର ଥାଏ। ତା ଛଡ଼ା କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲ କରିଥାଏ, ଯାହାଫଳରେ ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏବେ ଦେଖନ୍ତୁ, ଏହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଏଇ ପିସ୍ ଗୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମିଠା ପାଇଁ 2ରୁ 3 ଚାମଚ ଚିନି ମୁଁ ଏଠି ନେଇଛି। ଆପଣ ଯଦି ଚାହିଁବେ, ସ୍ୱାଦ ଅନୁସାରେ ମହୁ ନେଇପାରିବେ। ତାପରେ କ୍ଷୀର ଦେବା। ଏ କ୍ଷୀରକୁ ମୁଁ ଫ୍ରିଜରେ ରଖିନେଇଥିଲି। କ୍ଷୀର ମୁଁ ଏଠି ଏ ଛୋଟ ଗୋଟେ ଗିନା ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯେତିକି ଆପଣଙ୍କୁ ପତଳା କି ବହଳିଆ ଦରକାର, ସେଇ ଅନୁସାରେ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଜୁସ୍ ଅପେକ୍ଷା ସେକ୍ ଟିକେ ବହଳିଆ ହୋଇଥାଏ। ଏଠି ଆମର ଡ୍ରାଗନ୍ ସେକ୍ ତିଆରି ହୋଇଯାଇଛି, ପିଇବା ପାଇଁ ପୁରା ରେଡ଼ି ହୋଇଯାଇଛି। ଯେହେତୁ ଶୀତ ଦିନ ଚାଲିଛି, ଏମିତିରେ ବି ଥଣ୍ଡା କ୍ଷୀର ଦିଆଯାଇଛି, ବହୁତ ଟେଷ୍ଟ ହୋଇଥାଏ। ଯଦି ଖରାଦିନେ ବନାଉଛନ୍ତି, ତାହେଲେ ଫ୍ରିଜରେ କିଛି ସମୟ ରଖି ବାହାର କରି ପିଇପାରିବେ। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଭୁଲିବେନି। ଧନ୍ୟବାଦ।